ହାଇ ଫ୍ରେଣ୍ଡ, ଜୁହାର। କେନ୍ତା ଅଛନ୍ ସଭେ? ଆଶା କରୁଛେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଆଉ ଆଜିର ଗୋଟେ ନୂଆ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ welcome ଜଣାଉଛେ ମୁଁ ରୁବିଆ ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟେ ନୂଆ ବ୍ଲଗ୍କେ। ତ ଫ୍ରେଣ୍ଡସ୍, ବହୁତ ଦିନ ମୁଁ ଏଇଟା ଟିକେ ଭିଡ଼ିଓ ଦେଇ ନା ପାରୁଥି ବେଲେ କିନି ଆକ୍ଚୁଆଲି କାଣା ପ୍ରୋବ୍ଲେମ୍ ଅଛି ଯେ ମୁଁ କହେମି ଆପଣମାନକେ। ଆଉ କିନି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିନେମା। ମୁଇଁ ଆପଣମାନକେ ପଛେ କହୁଛେ କାଁ ହେଲେ ଯେ ମୁଇଁ ଭିଡ଼ିଓ ନା କରବାର୍ କାଣା ଯେ ସେଥି ବିଷୟରେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ଟା। ଆଉ ଆଜିର ବ୍ଲଗ୍ରେ ନିକା ମୁଇଁ ଆମର୍ ସମ୍ବଲପୁରୀ ରନ୍ଧାର ପୁରୁଣା ରନ୍ଧା, ଯେନ୍ଟାକି ଆମର୍ ମା ନାନୀ ମାନେ ରାନ୍ଧୁଥିଲେ, ତ ସେଟାକେ ମୁଇଁ ଆଜି ରାନ୍ଧମୁ। ତ ସେଟା ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି। ତ ସେଟା ମୁଇଁ ଦେଖାମି ଆପଣମାନକେ। ଦେଖୁନ୍ ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ତକ୍, ଆଉ ଭଲ ହେବ ବୋଲେ ଲାଇକ୍ ସେୟାର କରିବେ। ଚାଲୁନ୍।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ସେମ୍ବି ଦାଏଲ୍, ଯେନ୍ଟାକି ଭାଜି କରି କିନି ତାକେ ଦଲିକି ରାତି ବତୁରେଇକି ରଖିଥିଲି। ଆଉ ଏଇଟା ଏବେକା ମୁଇଁ ପ୍ରେସରରେ ପାଣି ଦେଇକିରି ଦେଇଦେଇଛେଁ। ଆଉ ତାପରେ ଏଥିରେ ଏଡ଼୍ କର୍ମା ବାଇଗଣ ବଡ଼ଟା ଗୋଟେ। ତ ଏଇଟା ଏନ୍ତା କାଟିକି ଯେନ୍ତା ଆମେ ସାଧା ଡାଲିରେ ଦେସୁଁ, ହେନ୍ତା ଏକା ଏଥିରେ ଏଡ଼୍ କରିଦେମା। ତାପରେ ଆମେ ଏଥିରେ ହଳଦୀ ଗୋଟେ ଚାମଚ ଏଡ଼୍ କର୍ମା। ଆର୍ ଏଇଟା ଦେଖୁନ୍, ଏଇଟା ମୁଇଁ ଆକ୍ଚୁଆଲି କିନି କଙ୍କରୋ ରାନ୍ଧବାର୍ ଲାଗି ଏଇଟା ବାଟ୍ମି। ତ ପହେଲା ଏଇଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଆଉ ତାପରେ ସୁର୍ଷୋ, ଜିରା ଆଉ ମିର୍ଚାକେ ପହେଲା ଗ୍ରାଇଣ୍ଡିଙ୍ଗ କରିଦେମି। ତାପରେ ଏଇଟା ଧନିଆ ପତର ଦେଇ ଦଉଛେଁ, ଧନିଆ ପତର ଆଉ ଲେସୁନ୍। ଆଉ ତାପରେ ଏଇଟାକେ ଫେର୍ ଗ୍ରାଇଣ୍ଡିଙ୍ଗ କର୍ମି। ବୋଲେ ନି ଥରେ ଯଦି ଦେଇଦେବେ ନି ନା ଭଲସେ ନାଇଁ ମରେ ସୁର୍ଷୋ, ତ ସେଥିର୍ଲାଗି ଏନ୍ତା ଦୁଇଥର ଦେଲେ ଭଲ୍ ହେସି। ଆଉ ତାପରେ ଏଇଟା ଜିରା ଆଉ ଲେସୁନ୍, ଯେନ୍ଟାକି ମୁଇଁ ଦାଏଲ୍ରେ ଦେମି। ତ ସେଟା ଜିରା ଅଧା ଚାମଚ ଆଉ ଲେସୁନ୍ 5-7 କୁଲା ହେନ୍ତା ନେଇଛେଁ। ଏଟାକେ ଗ୍ରାଇଣ୍ଡିଙ୍ଗ କର୍ମି ଏବେକା। ସୋରଷକେ ଗ୍ରାଇଣ୍ଡିଙ୍ଗ କରିକି ରଖିନେଲିନ। ଆଉ ନି ହେଦେ ମୁଇଁ ଗୋଟେ ଉଲି କାଟୁଛେଁ, ଯେନ୍ଟାକି ଡାଲି ପରଜିବାର୍ ଲାଗି। ଆଉ ଦେଖୁନ୍, ଏଇଟା ଆମର୍ କଙ୍କରୋ, ଏଇଟା ହଉଛେ ଦେଶୀ କଙ୍କରୋ, ଯେନ୍ଟାକି ଛୋଟ ଛୋଟ ପୁରା। ଆଉ ଏଇଟା କିନି ସିଝି ଗଲାନ ବୋଲେ କିନି
60% ସିଝିଛେ, ଆଉ ବାକି କିନି ପୁରା ଭାଜି ହେବା, ତ ସେତେବେଲେ ଫେର୍ ଅଧା ସିଝିଯିବା, ଫେର୍ କଷି ହେବା ସେତେବେଲେ ଅଧା ସିଝିଯିବା। ତ ଏଇଟା ଦେଖୁନ୍, ଆମର୍ ହେଇଗଲାନ ଯେତେରେ କରବାର୍ କଥା। ତ ଫ୍ରେଣ୍ଡ, ସେଟାକେ ମୁଇଁ ଡ୍ରେନ୍ କରିଦେମି। ଆଉ ତାପରେ ଫେର୍ ଆମେ ଏଥିରେ ବସାମା କଢ଼େଇ, ଗ୍ୟାସ୍ କର୍ମା ଅନ୍, ଆଉ ତାର୍ ପରେ ଆମେ ବନାମା କଙ୍କରୋ। ତ ଦେଖୁନ୍, ଏଇଟା ଦାଇଲ୍ ସାଡ଼େ ବସିଛେ ବେଲେ କିନି ସିଝିଗଲାନ, ଆଉ ହେନ୍ତି ଏକା ବସିଛେ। ଏଇଟା କଙ୍କରୋ ହେଇସାରିଲା ପରେ ତାପରେ ଦାଲ୍କେ ବି କେନ୍ତା କରି ରାନ୍ଧମି ଆପଣମାନକେ ଦେଖାମି। ତ ଏଇଟା ନିକେ କଢ଼େଇରେ ତେଲ୍ ଆମେ ଏଡ଼୍ କରିଦେମା ଗୋଟେ ଚାମଚ। ଗୋଟେରୁ ଦୁଇଟା ଚାମଚ ଦେବେ ଆପଣ ଦେଖିକରି। ତାପରେ ଆମେ ଏଥିରେ ଯେଉଁ ଉଲି ଗୋଟେ କାଟିକି ରଖିଥିବା, ସେଟାକେ ଏଡ଼୍ କରିଦେମା। ଆର୍ ତାରପରେ ଆମେ ଏଥିରେ ଏଡ଼୍ କର୍ମା ଆମର୍ କଙ୍କରୋ, ଯେନ୍ଟାକି ଡ୍ରେନ୍ କରିକି ରଖିଥିମା ସିଝେଇ କରି ସେଟାକେ। ଆର୍ କିନି ଆମେ ଏଟା ଭାଜ୍ମା ଭଲ୍ କରି ଲାଲ୍ ହେବାର୍ ତକ୍। ଆମର୍ ସେମ୍ବି ଦାଏଲ୍ ଟିକେ ଦେଖେଇ ଦଉଛେଁ ଆପଣମାନକେ, କେତେ ସୁନ୍ଦର ପୁରା ସିଝିଛେ, ପୁରା ବିଲି ଯାଇଛେ। ଆଉ ଥରେ ଥରେ ଇନି ରାନ୍ଧବେ ବେଲେ ଇନି ପୁରା ଏନ୍ତା ଭଲ୍ ଟାନ୍ ଏକା ରହିଯାଇଥିସି କି ବତୁରେଇ ଦେଇଛୁ ମୁଇଁ କାଲି, ତ ଆଜି ବହୁତ ବଢ଼ିଆ ପୁରା ସିଝିଛେ। ଆଉ ଦେଖୁନ୍, ଆମର କଙ୍କରୋ କଲର୍ ଚେଞ୍ଜ ହେଇ ଆସିଲାନ, ବୋଲେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାନ। ତ ତାପରେ ନି ଆମେ ଏଥିରେ ଏଡ଼୍ କର୍ମା ଆମର୍ ବାକି ଜିନିଷ୍, ଯେନ୍ଟାକି ମିର୍ଚାକେ ମୁଇଁ ଦୁଇ ଦୁଇ ଖଣ୍ଡ କରିକି ମଝିରୁ ସାତ ଆଠଟା କାଟିକି ରଖିଥିଲି, ସେଟାକେ ଏଡ଼୍ କରିଦେଲି। ତାପରେ ପାତଲଘଣ୍ଟା ଏଡ଼୍ କର୍ମା, ଯେନ୍ଟାକି ମୁଇଁ ଚାରିଟା କାଟିକି ରଖିଥିଲି, ତିନିଟା ଏବେ ଏଥିରେ ଏଡ଼୍ କରୁଛେଁ। ଆଉ ଗୋଟେ ବାଗି ନା କରି ସେଟା ଡାଲିରେ ଦେମି। ତ ଫ୍ରେଣ୍ଡସ୍, ପାତଲଘଣ୍ଟା ଟିକେ ଆମେ ସିଝାମା ଏଇଟା ଭଲ୍ କରି। ଆଉ ତାପରେ ଆମେ ଏଥିରେ ହଳଦୀ ଏଡ଼୍ କରିଦେମା ଆରୁ ନୁନ୍ ଯେତେ ଲାଗ୍ବା ଟେଷ୍ଟ ହିସାବେ।
ଆଉ ତାପରେ ଏଟାକେ ଭାଜମା। 5 ମିନିଟ୍ ଏନ୍ତା ସିମ୍ରେ ରହବା। ଆମର୍ ପାତଲଘଣ୍ଟା ଭଲସେ ବିଲବା ତକ୍। ତାପରେ ଆମେ ଏଥିରେ ଏଡ଼୍ କର୍ମା ଏଟା ମସଲା, ଯେନ୍ଟାକି ବାଟିଥିଲା ସୁରସୁକେ। ଆଉ ଏଠି ଦେଖୁନ୍, କଢ଼େଇ ଗରମ କରିକିରି ଏଥିରେ 2 ଚାମଚ ତେଲ ଏଡ଼୍ କରିଦେଲି। ତାପରେ ସୋରିଷ ଏଡ଼୍ କରିଦେମା। ଆଉ ଏ ସୋରିଷ କିନି ଫୁଟବା। ଆଉ ତାରପରେ ଆମେ ଏଥିରେ ଉଲି ଏଡ଼୍ କର୍ମା, ଯେନ୍ଟାକି ଆମେ କାଟିକି ରଖିଥିମା ଗୋଟେ। ଆଉ ତାକେ ଭାଜମା। ଆର୍ ତାରପରେ ଆମେ ଏଥିରେ କିନି ଏଡ଼୍ କରିଦେମା ଆମର୍ ଯେନ୍ ମସଲାକେ ବାଟିକି ରଖିଥିମା ହେଟାକେ। ତ ଏଇ ମସଲାକେ ଆମେ ଭାଜମା। ଆକ୍ଚୁଆଲି କିନି କମ୍ ମସଲା ଥିଲା କିନି, ତ ବାଟି ନା ହେଲା, ସେଥିଲାଗି ମୁଇଁ ଏଥିରେ ଗୋଟେ ପାତଲଘଣ୍ଟା ଏଡ଼୍ କରିଦେଇଥିଲି। ବୋଇଲେ ଟିକେ ଭଲସେ ଏକା ବାଟି ହେଲା। ଆର୍ ଟିକେ ବି ଆମେ ଏଡ଼୍ କରିଦେମା ମସଲାକେ ଆର୍ କଷମା ଟିକେ, ବେଲେ ତେଲ୍ ବାହାରବା ତ। ତ ଏଥିରେ ଆମେ ଏବେ ଏଡ଼୍ କରିଦେମା ଧନିଆ ପତର। ଆଉ ଦାଲିର ଲୁକ୍ ଦେଖୁନ୍ କେନ୍ତା ଦିଶୁଛେ, କମେଣ୍ଟ କରିବେ। ଆପଣମାନେ କେମିତି ରାନ୍ଧସନ୍ ଯେ କହିବେ। ଆର୍ ଏଇଟା ମାଖନ ଶାଗ, ଯେନ୍ଟାକି ଜହ୍ନି ଆଉ ମାଖନ କରି କଟା ହେଇକିରି ଅଛି। ଆଉ ଏଟାକେ ମୁଇଁ ଏବେ ସିଝେଇ ଦେମି। ତ ଆଜି ସବୁ ଏକା ଏନ୍ତା ଜିନିଷ୍ ମାନେ ରନ୍ଧା ହେଇଛେ, ସମ୍ବଲପୁରିଆ ଖାନା ଆମର୍ ପୁରା। ତ ଏଥିରେ କଡି ଟିକେ ମୁଇଁ ଏଡ଼୍ କରିକି ସିଝେଇ ଦେମି ଏଟାକେ। ଆଉ ଫ୍ରେଣ୍ଡସ୍, ସିଆଡ଼େ ଆମେ ତେଲ ଦେମା ଗୋଟେ ଚାମଚ ଆଉ ସୋରିଷ ହେନ୍ତା ଲେସୁନ୍ ସରସରା କରି ଦେଇକିରି ତାପରେ ଏଇଟା ଶାଗକେ ରାନ୍ଧମା। ଆଉ ଶାଗ ହେଇସାରିଲା ହେଇସାରବା ବୋଲେ ପାଣି ଶୁଖିଯିବା। ଆଉ ତାପରେ ଏଥିରେ ସୋରିଷ ବି ଏଡ଼୍ କରିଦେମା, ସରି, ଗୋରସ ଏଡ଼୍ କରିଦେମା, ଯେନ୍ଟାକି ମୁଇଁ କରିସାରିଲିନ। ଆଉ ଏଇଟା କିନି ମୁଇଁ ଦାଇଲ ଟିକେ ମୋ ନନ୍ଦକେ ପଠେଇଦେମି, ତ ସେଥିଲାଗି କାଟୁଥିନି। ଆଉ ଫ୍ରେଣ୍ଡ, ଏବେକା ସରିଲାନ ରନ୍ଧା ବଢ଼ା, ବୋଲେ କିନି ଭାତ ହେବାର ଅଛି। ଆଉ ଏଇଟା ଦେଖୁନ୍, ଆଜ୍ଞା କେନ୍କେ ଯିବେ ତ ବାହାରିଛନ୍ ଆଉ ମା ସାଙ୍ଗରେ କଥା ହଉଥିଲେ।
ହଁ ଆଜ୍ଞା, ଟାଉନ୍ ଗଲେ।
କା ଡାଇନିଂ ଶ୍ରଦ୍ଧା ଆନିଛନ୍ କେଁ? ହଁ, କା ଡାଇନିଂ ହେଟା ଶ୍ରଦ୍ଧା ଆନିଛନ୍? ହଁ, କି ବାବୁ କାଁ
ତ ଫ୍ରେଣ୍ଡସ୍, ଦେଖିନି ମୁଁ ଏଇଟା ଆକ୍ଚୁଆଲି ଆଜି ଆମେ ସିଙ୍ଗଡ଼ା ବିରି ବରା ଆଣିଥିଲୁ, ଆଉ ଯେନ୍ଟାକି ଆଜ୍ଞାକେ ଭଲ ନାଇଁ ଲାଗେ ଅଏଲି ଜିନିଷ୍ କିଛି ହେନ୍ତା, ତ ସେଥିର୍ଲାଗି ଆମେ କିନି ସିଙ୍ଗଡ଼ା ଭୁଜା ଖାଇଦେଲୁ ଆଉ ଆଜ୍ଞାଙ୍କ ଲାଗି ଚକଲି ବନାଲି। ତ ଚକଲି ବନାଲି, ବାକି ଆଉ ଟିକେ ନ ବେଟର୍ ଥିଲା, ଯେନ୍ଟାକି ଗୁଟେ ନ ହେଲା, ତ ସେଟାକେ ମୁଇଁ ଏକା ବସେଇଦେଲି ଆଉ ଗୋଟେ ଖାଇଦେମି ଭାବିଲି, ଆଉ ନା ରଖେଁ କେତେ ରଖ୍ମି ବୋଲିକି। ତ ଏଇଟା ସେଟାକେ ଖାଇ ଦଉଥିଲି ଚକେଲ ଆଉ ଚାହା। ଆଉ ଦେଖୁନ୍, ଇଆଡ଼େ ଏଇଟା ଆମର ଖାଇବାଟା ବଢ଼ା ହେଇଗଲାନ, ଯାଇ କୁକୁର ବେସର, ମାଖନ ଶାଗ ଆଉ ଦାଏଲ୍ ଆର୍ ଭାତ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଇଁ ଏତ୍କି ରଖୁଛେଁ।